ବଦଳୁଛି ଓଡ଼ିଶାର ଚିତ୍ର, ବଦଳୁଛି ମଠ ମନ୍ଦିରର ପରିଭାଷା। ଓଡ଼ିଶା ସଂସ୍କୃତି ଓ କାରୁକାର୍ଯ୍ୟରେ ରୂପାନ୍ତରଣର ଝଲକ। ସୌନ୍ଦର୍ଯ୍ୟକରଣ ସହ ଭକ୍ତମାନଙ୍କ ସୁବିଧା ପାଇଁ କରାଯାଉଛି କାର୍ଯ୍ୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରେ ଲୋକାର୍ପିତ ହେବାକୁ ଯାଉଛି ଭବ୍ୟ ସମଲେଇ ପ୍ରକଳ୍ପ। ଆସନ୍ତା 27 ତାରିଖ ଦିନ 12:30ରେ ରୂପାନ୍ତରିତ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଭବ୍ୟ କାର୍ଯ୍ୟକ୍ରମ ପାଇଁ ଓଡ଼ିଶାର ବିଭିନ୍ନ ମନ୍ଦିରକୁ ନିମନ୍ତ୍ରଣ କରାଯାଇଛି। ବୁଧବାରଠାରୁ ଆରମ୍ଭ ହୋଇଯିବ ପୂଜାପାଠ। ପ୍ରଥମେ ଅଙ୍କୁଶ ରୋପଣ, 24ରେ କଳସ ଯାତ୍ରା କରାଯିବ। ମହାନଦୀରୁ ପୂର୍ଣ୍ଣ କଳସ ଧରି ମାଙ୍କ ପୀଠରେ ଅଧିବାସ ହେବ। ମନ୍ଦିର ଉଦ୍ଘାଟନ ପାଇଁ ମନ୍ଦିରର ମୂଳ ଯଜ୍ଞସ୍ଥଳରେ 27ରୁ ଯଜ୍ଞ ଆରମ୍ଭ ହେବ। ମନ୍ଦିରର ଚାରି ଦ୍ୱାରରେ ଯଜ୍ଞ ଧ୍ୱନି ସହ ଚଣ୍ଡୀପାଠ ଓ ପୂଜାର୍ଚ୍ଚନା କରାଯିବ ଏବଂ 31 ତାରିଖରେ ଯଜ୍ଞର ପୂର୍ଣ୍ଣାହୁତି କରାଯିବ। ପଶ୍ଚିମ ଓଡ଼ିଶାର ପ୍ରତ୍ୟକ୍ଷ ଠାକୁରାଣୀ ସମଲେଇଙ୍କ ଏହି ଭବ୍ୟ ସମାରୋହରେ ସାମିଲ ହେବାକୁ ଶ୍ରଦ୍ଧାଳୁଙ୍କ ବିପୁଳ ସମାଗମ ହେବ। ପ୍ରତି ଗ୍ରାମର ଗ୍ରାମଦେବତୀଙ୍କ ପୀଠରୁ ଶ୍ରଦ୍ଧାଳୁଙ୍କ ପାଖରୁ ସିନ୍ଦୁର ଓ ଚୁନରି ସଂଗ୍ରହ କରାଯିବ। ସିନ୍ଦୁର ଓ ଚୁନରି ମାଙ୍କର ଅତ୍ୟନ୍ତ ପ୍ରିୟ ହୋଇଥିବାରୁ ଶ୍ରଦ୍ଧାଳୁଙ୍କ ମନୋବାଞ୍ଛା ପୂରଣ ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଜାନୁଆରୀ 30 ତାରିଖ ପରଠାରୁ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିପାରିବେ। 40 ଏକର ଜମିକୁ ପରିବ୍ୟାପ୍ତ ହୋଇଛି ଏହି ଭବ୍ୟ ପ୍ରକଳ୍ପ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।